ଯଦି ବିଶ୍ୱାସ କରିବାକୁ ଚାହୁଁଛ, କେବଳ ମୋ ଉପରେ କର। ମୁଁ କୌଣସି ରାସ୍ତା ଏମିତି ତୁମକୁ ହେବାକୁ ଦେବି ନାହିଁ ଯାହା ତୁମର କ୍ଷତିରେ ଯିବ। ଦୁନିଆର ଲୋକମାନଙ୍କ ସହିତ ମିଶିକି ଚଳିବାକୁ ଚାହୁଁଛ, ସେମାନଙ୍କୁ ବିଶ୍ୱାସ କରିବାକୁ ଚାହୁଁଛ, ତା ପୂର୍ବରୁ ସେମାନଙ୍କ ମନରେ ଥିବା ଭାବକୁ ତୁମେ ଜାଣିବାକୁ ଚେଷ୍ଟା କର ଯେ ତୁମ ପ୍ରତି ତାହା କ୍ଷତି ହେବ ଯଦି ତୁମେ ସେମାନଙ୍କ ସହିତ ତାଳ ଦେଇ ତାଳ ଚାଲିବ ନା ତୁମର ଭଲ ହେବ। ମଣିଷ ବହୁତ ପ୍ରକାର ଥାଆନ୍ତି, ତମେ ଚିହ୍ନିକି ବାଟ ଚାଲ। ରାସ୍ତା, ଉଦ୍ଦେଶ୍ୟ ସବୁକିଛି ତୁମ ସାମ୍ନାରେ ମୁଁ ଖୋଲିକି ରଖୁଛି। ଖାଲିରେ ତୁମେ ବିରୋଧୀ ହଉନ, ତୁମେ ସତକୁ ସାମ୍ନାକୁ ଆଣିବାକୁ ଚାହୁଁଛ। ଆଉ ସତକୁ ସାମ୍ନାକୁ ଆଣିବାକୁ ହେଲେ କେତେ ତୁମକୁ ବିରୋଧୀ ହେବାକୁ ଚେଷ୍ଟା କରୁଛନ୍ତି ଯେ ସବୁ ବି ମୁଁ ଜାଣିଛି, କିନ୍ତୁ ସତ୍ୟ ସବୁବେଳେ ବାହାରକୁ ଆସିଥାଏ। ତୁମେ ବାରମ୍ବାର ସେଥିରେ ଦୋହରାଅନି। ଯେତେବେଳେ ଦରକାର ସେତେବେଳେ ମୁଁ ସାମ୍ନାକୁ ଆଣିବି। ଯଦି ତୁମ ପାଖରେ ସାହସ ଅଛି ତ ସାମ୍ନାକୁ ଯାଇକି ପଚାର, ଡର ନାହିଁ। ଡରିକି କୌଣସି କାମକୁ ଲୁଚାଅ ନାହିଁ, ସାହସ ଆଣ। ଏ ଦୁନିଆରେ ଯାହା ବି କିଛି ସମସ୍ତଙ୍କ ପାଖରେ ଅଛି, ସେ ସବୁ ମୁଁ ଦେଇଛି, ସେମାନଙ୍କର ନୁହେଁ। ଆଉ ତୁମ ପାଖରେ ମଧ୍ୟ ଯାହା ଅଛି ସେସବୁ ମୁଁ ଦେଇଛି। ଯଦି ମୁଁ ଚାହିଁବି ନା, ଗୋଟିଏ କ୍ଷଣ ମଧ୍ୟ ଲାଗିବନି ସେସବୁକୁ ନଷ୍ଟ କରିବା ପାଇଁ। ଯେଉଁମାନେ ଧନ ଆଉ ଶକ୍ତିକୁ ଧରିକି ଅହଙ୍କାର ପୋଷଣ କରୁଛନ୍ତି, ସେମାନଙ୍କୁ ତୁମେ ଡରୁଛ। କାହିଁକି ଡରୁଛ? ତୁମ ବାବା ତୁମ ସାଥିରେ ଅଛି। ଡର ନାହିଁ, ଚିନ୍ତା ନୁହେଁ, ସାହସର ସହିତ ସାମ୍ନା କର। ଆଉ ସେମାନଙ୍କୁ ଯଦି କିଛି କରିପାରୁନ ତ ସେଇ ଲୋକମାନଙ୍କ ଠାରୁ ଦୂରେଇ ରୁହ, ତାହା ହିଁ ତୁମ ଜୀବନ ପାଇଁ ଭଲ ହେବ। ତମେ ଥରଟିଏ ଗୋଟିଏ ପାଦ ଆଗକୁ ବଢ଼, ମୁଁ ତୁମର ପାଦ ସହିତ ପାଦ ମିଶାଇ ତମକୁ ସେଇ ଲକ୍ଷ୍ୟ ସ୍ଥଳରେ ମୁଁ ପହଞ୍ଚାଇ ନେବି। ନିଜ ଜୀବନକୁ ନିନ୍ଦା କରୁଥିବା ସେହି ମଣିଷ ପାଖରେ କେବେ ବି ସମ୍ଭବ ନୁହେଁ ସେମାନେ ଆଗକୁ ଯିବା ପାଇଁ। ତମକୁ ରାସ୍ତା ମୁଁ ଦେଇଛି, ଆଉ ତୁମେ ଆହୁରି ରାସ୍ତା ଖୋଜୁଛ, ସେଇ ରାସ୍ତାରେ ମଧ୍ୟ ମୁଁ ପହଞ୍ଚାଇ ନେବି। କିନ୍ତୁ ପ୍ରଥମେ ତା ପାଇଁ କିଛି କୌଶଳ ହେବା ନିହାତି ଦରକାର। ତମେ ପ୍ରତିଦିନ ସେଇ ବିଦ୍ୟାକୁ ଆହରଣ କର, ଦେଖିବ ଯେଉଁ ପର୍ଯ୍ୟନ୍ତ ତୁମର ସେଇ ବିଦ୍ୟା ପୂର୍ଣ୍ଣ ନ ହେଇଛି ଆଉ ଯେଉଁ ପର୍ଯ୍ୟନ୍ତ ପୂର୍ଣ୍ଣ ହେଇଯାଇଛି, ତୁମେ ଯାହା ଖୋଜୁଛ ତାହା ତୁମ ସାମ୍ନାରେ ହେବ। ମୁଁ କଥା ଦେଉଛି, ଖୁସିରେ ରୁହ, ଆଗକୁ ବଢ଼।